ହଉଥିବ ଗୋଟେ ଭୋକିଲା ବାଘ। ତୋ ପରି ସୁନ୍ଦର ହରିଣୀ ମାନଙ୍କୁ ଦେଖିଲେ ମୋ ଗୁମ୍ଫା ଭିତରକୁ ଉଠେଇ ନେଇ ତାକୁ ଶିକାର କରିବା ହଉଛି ମୋ କାମ। ଏଇ, ଚାଲ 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 ମୋ ସହିତ, ଚାଲ ମୋ ସହିତ।
ଅପା, ଆଲୋ ଏ ଅପା, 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 ଅପା! ମୁଁ ଅପାକୁ କହିଦେଲି ବସ୍ ଷ୍ଟାଣ୍ଡ ପାଖରେ ମତେ ଅପେକ୍ଷା କରିବା ପାଇଁ। ହେଲେ ବସ୍ ଷ୍ଟାଣ୍ଡ ସାରା ଖୋଜି ସାରିଲିଣି, ତାକୁ ମୁଁ କୋଉଠି ହେଲେ ବି ପାଉନି। କଳାହାଣ୍ଡିଆ ମେଘରେ ବି ଆସିଲାଣି, କୋଉଠି ଖୋଜିବି ମୁଁ ତାକୁ? ଫୋନ କରେ। ଫୋନଟା ରିଙ୍ଗ ହେଉଛି, ଅଥଚ ଫୋନଟାକୁ ସେ ଉଠାଉନି। ଏଥିପାଇଁ ଦାୟୀ ହେଉଛି କେବଳ ମୁଁ। ମୋର ଆସିବାରେ ଯଦି ଟିକେ ଲେଟ୍ ନ ହେଇଥାନ୍ତା, ତାହେଲେ ମୋ ଅପାର ଅବସ୍ଥା ଏମିତି କେବେ ବି ହେଇନଥାନ୍ତା। କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। କୋଉଠି ଖୋଜିବି ତାକୁ? ନାଇଁ, ମତେ ଯେମିତି ହେଲେ ମୋ ଅପାକୁ ସାଥିରେ ନେଇକି ଯିବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ। ଯାଉଛି, ସହର, ଦୋକାନ ବଜାର, ଗଳି କନ୍ଦି ଚାରିଆଡ଼େ ଖୋଜିବି। ଯେମିତି ହେଲେ ମୋ ଅପାକୁ ମୋ ସାଥିରେ ନେଇକି ଯିବି, ନେଇକି ଯିବି ମୁଁ। ଅପା, ଅପା!
କାହିଁକି ମତେ ଏଠିକି ନେଇ ଆସିଛ? ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ଚୁପ୍! ବାରମ୍ବାର ଗୋଟେ କଥା ରିପିଟ୍ କରିବା ମୁଁ ଆଦୌ ପସନ୍ଦ କରେ।
ହେଲେ ମୁଁ ତ ତମକୁ ଚିହ୍ନିନି।
ମୁଁ ତମକୁ ଠିକ ଚିହ୍ନିଛି। ତମେ ପ୍ରଧାନ ଘରର ଝିଅ, ଭାରି ଡଉଲ ଡାଉଲ ହେଇଛ। ମଝିଆ ଭାଇକୁ ପଢେଇ ତାକୁ ଡାକ୍ତର ପରା କରିଛ। ସେଇ ଭାଇ ମନ ରାଜିରେ ଗୋଟେ କନ୍ୟା ଘରକୁ ଆଣିଛି। ସଜଡ଼ା ଘରଟା ଆଜିଲ ତମର ଉଜୁଡ଼ି ଯାଇ ପଡୁଛି ଗାଁ। ଆଲୋ, କେମିତି ହେଲା ସେ ବାହା? ଖାଲି ଉଠୁଛି ପଡୁଛି ଗାଁ। ଆଲୋ, କେମିତି ହେଲା ସେ ବାହା? ସବୁ କାମ ପରା ମୂଲ ନିଜ ହାତରେ କରିକି ଛାଡ଼ିଛି।
ତାମାନେ ଏ ବାହାଘର ମୁଖ୍ୟ ନାୟକ ତମେ?
नायक नहीं, खलनायक हूँ मैं, जो मैं बड़ा दुखदायक हूँ मैं। ओ जो खबर जानते हैं मुझे, छोड़ेंगे नहीं मैं आज तुझे। नायक नहीं, खलनायक हूँ मैं, जो मैं बड़ा दुखदायक हूँ मैं।
ଏ, ବକବାସଟା ବନ୍ଦ କର। ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ଏ ଯିବ ଯିବ, ଛାଡ଼ିଦେବି ଭାଇ, ରଖିବି। ହେଲେ ମୋ କାମଟା ସରିଲେ ନେଇ ଛାଡ଼ିଦେବିନି। ଆସ, କେହି କୋଉଠି ନାହାନ୍ତି, କାମଟା ସାରିଦେବା। ଆସ, ଆରେ ଆସ।
କଣ ଭାବିଛ, କଣ ଭାବିଛ ନିଜକୁ? ଏ ଗାଉଁଲି ମଫସଲି ଝିଅ ଗୁଡା ସବୁ ବେଶ୍ୟା। ଏ ଘରେ ତ ତମର ଭଉଣୀ ଥିବେ। ଯଦି ତମ ଦେହର ଭୋକଟା ଏତେ ବଢି ଯାଉଛି, ତାହେଲେ ଯାଉନ, ତମ ଭଉଣୀ ସହିତ କାମଟା ସାରିଦବ।
ମୁଁ ସମ ନା ବାପାର, ନା ମାର, ନା ସ୍ୱର୍ଗର, ନା ମର୍ତ୍ତ୍ୟର। ହିସାବ ହିସାବ ଆଉ ବେହିସାବ ହେଲେ ମାରିଦିଏ, ମାରିଦିଏ। ମାର, ଭଲ ଲାଗିଲା, ମାର। ଏଇ, ମାର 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 ମାର।
କେମିତି ମୋ ବାପାଙ୍କ ସାମ୍ନାରେ ଠିଆ ହେବି? କେମିତି କହିବି, ବାପା, ତମ ଝିଅ ଗୋଟେ ମଉଳା ଫୁଲ? ଛାଡ଼ିବିନି ସୈତାନ। ତୁ ଯେମିତି ମୋ ଜୀବନଟା ନଷ୍ଟ କରିଦେଇଛୁ, ମୁଁ ବି ତୋ ଜୀବନଟା ନଷ୍ଟ କରିଦେବି। ଏବେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତୋ ନାଁରେ ଏଫଆଇଆର ଦେବି, ଏଫଆଇଆର ଦେବି ମୁଁ।
ରହିଯା, ରହିଯା ବାସନ୍ତୀ, ବରଷା ରାତି ଆଗକୁ ବଢିଲେ ବଢିବ ତାତି। ଏଫଆଇଆର ଦେଲେ କିଛି ହବନି ମୋର, ମଝିଆ ଭାଇ ତ ମର୍ଡରର। ମୋବାଇଲରେ ଅଛି ପ୍ରମାଣ ତାର, ଦେଖିଲେ ଉଡ଼ିବ ହସ ତୋର। ଦେଖିବୁ, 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 ଏଇ ଦେଖେ, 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 ଦେଖେ।
ନାଇଁ, ମିଛ କହୁଛ ତମେ, ତମେ ମିଛ କହୁଛ। ମୋ ଭାଇ କେବେ ବି ମଣିଷ ମାରିନଥିବ। ମୋ ଭାଇ ଏମିତି କାମ କେବେ ବି କରିପାରିବନି। ତମେ ମିଛ କହୁଛ।
ଭାଇ କଥା ଶୁଣି କର୍ଣ୍ଣରେ ଭଗ୍ନୀ କାନ୍ଦୁଅଛି ବିକଳରେ। ଭାଇ କଥା ଶୁଣି କର୍ଣ୍ଣରେ, ପାଠ ପଢେଇଲା, ଡାକ୍ତର ହୋଇଲା, ଶେଷରେ ମଣିଷ ମାଇଲା। ପାଠ ପଢେଇଲା, ଡାକ୍ତର ହୋଇଲା, ଶେଷରେ ମଣିଷ ମାଇଲା। ପୋଲିସ ଜାଣିଲେ ଆରେଷ୍ଟ କରିବ, ପୋଲିସ ଜାଣିଲେ ଆରେଷ୍ଟ କରିବ, ଚଣ୍ଡାଳ କେଡ଼େ ଭୁଲଟାଏ କଲା। ଭାଇ କଥା ଶୁଣି ଭଗ୍ନୀ କାନ୍ଦୁଅଛି ବିକଳ। ତମେ ଏମିତି କାନ୍ଦୁନି। ତମ କାନ୍ଦ ଦେଖିଲେ ନା ମୋ ଛାତି ଫାଟି ଯାଉଛି। ଏଇ ଶୁଣ, ଏଠି ଯାହା ସବୁ ଘଟିଗଲା ନା, କାହାକୁ କିଛି କହିବନି। ଆଉ ଯଦି କହିବ ତାହେଲେ ମୋବାଇଲରେ ଭିଡ଼ିଓ ରଖିଛି, ପୋଲିସକୁ ଦେଖେଇଦେବି। ଆଉ ତମ ଭାଇର ଜୀବନଟା ପୁରା ନଷ୍ଟ ହେଇଯିବ।
କଣ କରିବି ମୁଁ? କଣ କରିବି ମୁଁ? ଯଦି ତା ନାଁରେ ପୋଲିସରେ କହିଦିଏ, ସେ ବି ମୋ ଭାଇ ନାଁରେ ପୋଲିସରେ କହିଦବ। ମୋ ଭାଇକୁ ପୋଲିସ ଆରେଷ୍ଟ କରି ନେଇଯିବ ଆଉ ବିଚାରରେ ମୋ ଭାଇକୁ ଫାଶୀ ହେଇଯିବ। ମୋ ଭଉଣୀ ଏ କଥା ସହିବି କେମିତି? କେମିତି ସହିବି ମୁଁ? ନାଇଁ, ମୋ ଭାଇର କିଛି ବି ହବନି, କିଛି ହବନି ମୋ ଭାଇର। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ତମକୁ କଥା ଦଉଛି, ଏକଥା ମୁଁ କାହାରିକୁ କହିବିନି, କାହାରିକୁ କହିବିନି ମୁଁ, କାହାରିକୁ କହିବିନି।
ଭଗ୍ନୀ ମୁଖେ ଶୁଣି ଏ ବାଣୀ ମନେ ଖୁସି ହୋଇଲି। ରଖିଲି ରଖିଲି ବୋଲି ମୁଁ ତାକୁ ବଚନ ଦେଲି। ଫେରି ଯାଅ, ଫେରି ଯାଅ ହେ, ଆଉ ନ କର ଡେରି। ବିଳମ୍ବ ହୋଇଲେ ଗୃହରେ ତୁମ୍ଭ ପଡ଼ିବ ହୁରି। ମୋ ମୁଖରୁ ଶୁଣି ଏ ବାଣୀ ଭଦ୍ରେ ଆଗକୁ ଗଲେ। ଆଗକୁ ଯାଇଣ ମତେ ସେ ଟିକେ ବୁଲି ଚାହିଁଲେ, ପଣତ ହାତରେ ଧରିଲେ, ଆଖିରୁ ଲୁହ ସେ ପୋଛିଲେ, ଆଉ ନ ଚାହିଁଣ ପଛକୁ ସିଧା ଦୌଡ଼ି ଗଲେ।
ମୋ ସମ ନା ବାପାର, ନା ମାର, ନା ସ୍ୱର୍ଗର, ନା ମର୍ତ୍ତ୍ୟର, ହିସାବ ହିସାବ ଆଉ ବେହିସାବ ହେଲେ ମାରିଦିଏ, ମାରିଦିଏ।